ମଥାନୀ ପ୍ରାଥମିକ ବିଦ୍ୟାଳୟରେ ଚାଲିଛି ଶିକ୍ଷୟିତ୍ରୀଙ୍କ ଦବଙ୍ଗଗିରି। ବସ୍ତା ବ୍ଲକ ଅନ୍ତର୍ଗତ ମଥାନୀ ପଞ୍ଚାୟତ ମଥାନୀ ପ୍ରାଥମିକ ବିଦ୍ୟାଳୟରେ ଗତ ଶନିବାର ସକାଳ 8ଟା ପରେ ବିଦ୍ୟାଳୟକୁ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ସୁଜାତା ମହାପାତ୍ର ଆସୁଥିବାର ଦେଖିବାକୁ ମିଳିଛି। ବିଦ୍ୟାଳୟ ଗେଟ୍ରେ ତାଲା ପଡ଼ିଥିବାରୁ ଛୋଟ ପିଲାମାନେ ଗେଟ୍ ସାମ୍ନାରେ ଆଡି ରାସ୍ତାରେ ଛିଡ଼ା ହୋଇଥିଲେ। ସକାଳ 8ଟା ପରେ ଶିକ୍ଷୟିତ୍ରୀ ଚାବି ନେଇ ଆସିବା ପରେ ଗେଟ୍ ଖୋଲାଯାଇଥିଲା। ପୂର୍ବରୁ ପିଲାମାନଙ୍କ ସହ ଛୋଟ ଛୋଟ ଦୁର୍ଘଟଣା ମଧ୍ୟ ଘଟିଛି। ଏ ଘଟଣା ଆଜି ନୁହେଁ, ବରଂ ନିତିଦିନିଆ ହୋଇଯାଇଛି। ବସ୍ତା ବିଇଓଙ୍କୁ ମଧ୍ୟ ଏ ବିଷୟରେ ଗ୍ରାମବାସୀ ବହୁଥର ଅଭିଯୋଗ କରି ବିଫଳ ହୋଇଛନ୍ତି। ଏହି ଶିକ୍ଷୟିତ୍ରୀ ଜଣଙ୍କ ସେହି ଗ୍ରାମର ଝିଅ ହୋଇଥିବାରୁ ତାଙ୍କର ଏହିଭଳି ଦବଙ୍ଗଗିରି ଚାଲିଛି ବୋଲି ଗ୍ରାମବାସୀ କହିଛନ୍ତି। ଖାଲି ସେତିକି ନୁହେଁ, ଚାକିରି ଆରମ୍ଭରୁ ଏବେ ପର୍ଯ୍ୟନ୍ତ ଗୋଟିଏ ବିଦ୍ୟାଳୟରେ ରହି ଆସୁଛନ୍ତି। ଏହିପରି ଶିକ୍ଷୟିତ୍ରୀଙ୍କ ମନ ଇଚ୍ଛାରେ ବିଦ୍ୟାଳୟ ଚାଲିଲେ ପିଲାମାନଙ୍କର ଭବିଷ୍ୟତ ନଷ୍ଟ ହୋଇଯିବ ବୋଲି ଗ୍ରାମବାସୀ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଗାଁ ନ୍ୟୁଜ୍।
ଚାବି କେନ୍ ଦେଇଥିଲା? ଆଉ କହିଲେ କିସ ତମ ଦିଦି କହିଲେ କିସ?
ଦିଦି କହିଲେ, ଦିଦିଙ୍କ ସ୍ୱାମୀ କହିଲେ ତମେ ଯାଅ, ଦିଦି ଯାଉଛନ୍ତି।
ଦେଲେନି ଚାବି?
ନା।